ଜୁନାଗଡ଼ ବ୍ଲକରେ ଜମୁଛି ନିର୍ବାଚନ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳ ଓ ପ୍ରାର୍ଥୀମାନେ ନିଜର ପ୍ରଚାର କାର୍ଯ୍ୟ ଜୋରଦାର ଦେଖିବାକୁ ମିଳୁଛି। ଠିକ୍ ଏହିଭଳି ଦେଖିବାକୁ ମିଳୁଛି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାବସପୁର ଗ୍ରାମ ପଞ୍ଚାୟତରେ। ଉକ୍ତ ପଞ୍ଚାୟତରେ ଯେଉଁ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଯୁବକ ପ୍ରାର୍ଥୀ ବିକାଶ ରଞ୍ଜନ ପଣ୍ଡା। ରାଜନୀତି ଉଷ୍ମତା ଭିତରେ ସରପଞ୍ଚ ପ୍ରାର୍ଥୀ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ପ୍ରଚାରର ମଙ୍ଗ ଧରିଛନ୍ତି ଅଞ୍ଚଳର ବିଶିଷ୍ଟ ଘୁମୁରା ଗୁରୁ, ଅବସର ଶିକ୍ଷକ, ସମାଜସେବୀ ଟଙ୍କଧର ବାଗ, ସୁନୀଲ ବେହେରା, ହେମନ୍ତ ପାଢ଼ୀ, ମନୁ ପଣ୍ଡା, କହ୍ନେଇ ପଣ୍ଡା ପ୍ରମୁଖ ପ୍ରାର୍ଥୀଙ୍କ ସହିତ ପ୍ରଚାର କରୁଛନ୍ତି।
ଆପଣ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୋର୍ ନାଁ ଶ୍ରୀ ହେମନ୍ତ କୁମାର ପାଢ଼ୀ, ମୋର୍ ଗାଁ ହେଉଛି ଅନ୍ତର୍ଲା। ଆଉ ଆଜି ଆମର ଯେନ୍ ସରପଞ୍ଚ ପ୍ରାର୍ଥୀ ବିକାଶ ରଞ୍ଜନ ପଣ୍ଡା ଠିଆ ଉଠିଛନ୍ ଆମର ହାବସୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ, ତାଙ୍କୁ ଆମେ ବିପୁଳ ଭାବରେ ସମର୍ଥନ କରବାକେ ଚାହୁଁଛୁ। କାରଣ ସେ ସରପଞ୍ଚ ପ୍ରାର୍ଥୀ ନେଇ ଥାଇ କରି ବି ଆମର ଗାଁର ଆଉ ଆମର ଏ ପଞ୍ଚାୟତ, ଆମର ଏ ଅଞ୍ଚଳର ଯେତିକି ବିକାଶ କରିଛନ୍ ଏପର୍ଯ୍ୟନ୍ତ, ଛୋଟ ମୋଟ ଯାହା ତାଙ୍କର ହାତେ ହେଇଛେ କରିଛନ୍, ସେଥିର୍ଲାଗି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ତାଙ୍କୁ ସମର୍ଥନ କରବା ଲାଗି ଆଗେଇ ଆସିଛୁ।
ମୁଁ ଶ୍ରୀ ଟଙ୍କଧର ବାଗ, ମୋର ଗାଁ ହେଲା ଅମ୍ବାଦୁଲା। ଆଉ ବିକାଶ ପଣ୍ଡା ଏ ଆମର ସରପଞ୍ଚ ପ୍ରାର୍ଥୀ ରୂପେ ସେ ଠିଆ ହେଇଛନ୍। ତାଙ୍କର ସରଳ ପ୍ରକୃତି ଦେଖି ଆମେ ତାଙ୍କୁ ସହଯୋଗ କରିବା ପାଇଁ ବହୁ ସଂଖ୍ୟାରେ ଆମେ ତାଙ୍କୁ ସମର୍ଥନ କରୁଛୁ। ଆଉ ଅନେକ ସରପଞ୍ଚ ଆମର ପଞ୍ଚାୟତରେ ରହିଲେ, ଆମର ପଞ୍ଚାୟତକୁ ବିଲକୁଲ ସ୍ମାଶ କରିଦେଲେ। କିନ୍ତୁ ଆଜି ଦେଖିଲୁ ଗୋଟେ ଯୁବ ନେତା, ଭଲ ତାଙ୍କର ଚରିତ୍ର ଦେଖି ଆମେ ଆଜି ତାଙ୍କୁ ସପୋର୍ଟ କରିବା ପାଇଁ ତାଙ୍କର ପଛେ ପଛେ ଆମେ ପ୍ରଚାରରେ ବୁଲୁଛୁ।
ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।